ଶନିଦେବଙ୍କ ନାଁ ଶୁଣିଲା ମାତ୍ରେ ମନରେ ଭୟ ଖେଳିଯାଏ। କୁହାଯାଏ କି ଶନିଦେବ କ୍ରୋଧ କଲେ ନିଶ୍ଚିତ ଭାବେ ଖରାପ ହୋଇଥାଏ। ଆହୁରି ବି କୁହାଯାଏ କି ଶନିଦେବ କର୍ମ ଅନୁସାରେ ଫଳ ଦିଅନ୍ତି। ଯଦି ତୁମେ ଭଲ କାମ କରିବ ତାହେଲେ ସେ ତୁମକୁ ଶୁଭ ଫଳ ଦେବେ, ଆଉ ଯଦି ତୁମେ ଖରାପ କାମ କରିବ ତାହେଲେ ଖରାପ ଫଳାଫଳ ମିଳିପାରେ ବୋଲି ବିଶ୍ୱାସ ଅଛି। ତାହେଲେ ଆଜି ଚାଲନ୍ତୁ ଜାଣିବା ଶନିଦେବଙ୍କୁ କେମିତି ପ୍ରସନ୍ନ କରିହେବ। ଶନି ମହାପ୍ରଭୁଙ୍କୁ ଖୁସି କରିବାର ହେଲେ ସନାତନ ପ୍ରତିକାର କରିବା ଉଚିତ। ଯଦି ତୁମେ ସନାତନର ପ୍ରତିକାର ନିଅ ତାହେଲେ ଶନିଦଶା ତୁମର ଅଦୃଶ୍ୟ ହୋଇଯାଏ ଏବଂ ଶନିଦେବ କୃତଜ୍ଞ ହୁଅନ୍ତି ବୋଲି ବିଶ୍ୱାସ ଅଛି। ଯଦି ଶନି ଆପଣଙ୍କ ଉପରେ ଚାଲୁଛନ୍ତି ଏବଂ ଆପଣଙ୍କ ଚାରିପାଖରେ ଖରାପ ଜିନିଷ ଘଟୁଛି କିମ୍ବା ଆପଣଙ୍କ ମନ ଶାନ୍ତ ହେଉନାହିଁ, ତେବେ ଶିବ ସହସ୍ରନାମ ପାଠ କରନ୍ତୁ। ଶନିବାର ସକାଳେ ଶୌଚ ହୋଇ ଆପଣ ଏହି ପାଠ କରିବା ଦରକାର। ଏହା ଆପଣଙ୍କ ମନକୁ ଶାନ୍ତ କରିବ। କେବଳ ସେତିକି ନୁହେଁ, ଶନିଦେବଙ୍କ କୃପା ମଧ୍ୟ ଆପଣଙ୍କ ଉପରେ ରହିବ। ଏହି ପ୍ରତିକାର ଆପଣ ପ୍ରତି ଶନିବାର କରନ୍ତୁ, ଯାହାଫଳରେ ଶନିଦେବ ଆପଣଙ୍କ ଉପରେ କ୍ରୋଧିତ ହେବେ ନାହିଁ। ଶନିଦେବଙ୍କ ପାଇଁ ଶିବଙ୍କୁ ଯେଉଁଭଳି ଭାବେ ଉପାସନା କରାଯାଏ, ସେହିଭଳି ଯଦି ଆପଣ ହନୁମାନଙ୍କୁ ପୂଜା କରନ୍ତି ତେବେ ଏହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଏଥିପାଇଁ ଆପଣ ପ୍ରତ୍ୟେକ ଶନିବାର ଭଗବାନ ହନୁମାନଙ୍କୁ ପୂଜା କରିବା ଉଚିତ ଏବଂ ଶନିଦଶାରୁ ମୁକ୍ତି ପାଇବା ପାଇଁ ହନୁମାନଙ୍କ ମୂର୍ତ୍ତିରେ ସିନ୍ଦୁର ଦାନ କରନ୍ତୁ। ଫଳରେ ଆପଣଙ୍କୁ ଶନିଦେବଙ୍କ ଆଶୀର୍ବାଦ ମିଳିବ ଏବଂ ଆପଣଙ୍କର ସମସ୍ତ ଅସୁବିଧା ଦୂର ହୋଇଯିବ। ଓମ୍ ଶନିଶ୍ଚରାୟ ମନ୍ତ୍ର ଜପ କରି ଶନିଦେବଙ୍କୁ ସନ୍ତୁଷ୍ଟ କରନ୍ତୁ। ଆହୁରି ବି ଯଦି ଆପଣ ଶନିଦେବଙ୍କୁ ସନ୍ତୁଷ୍ଟ କରିବାକୁ ଚାହାନ୍ତି, ତେବେ ଆପଣ ପ୍ରତ୍ୟେକ ଶନିବାରରେ 5 ଥର ଲେଖାଏଁ ଓମ୍ ଶନିଶ୍ଚରାୟ ମନ୍ତ୍ର ଜପ କରିବା ସହିତ ଶନି ମନ୍ଦିରରେ ରାଶି ତେଲ ଅର୍ପଣ କରନ୍ତୁ। ସେହିପରି ଆପଣଙ୍କର ପିତା ମାତାଙ୍କୁ ସେବା କରିବା ଏବଂ ସେମାନଙ୍କୁ କେବେ ଅପମାନିତ କରନ୍ତୁ ନାହିଁ। ଯଦି ଆପଣ ପିତା ମାତାଙ୍କଠାରୁ ଦୂରେଇ ରହିବେ, ଅପମାନ ଦେବେ କିମ୍ବା ସେମାନଙ୍କର କୌଣସି ଅସୁବିଧା କରିବେ, ତାହେଲେ ଶନି ଆପଣଙ୍କ ଉପରେ ରାଗି ପାରନ୍ତି। ଏହା ସହ ଆପଣଙ୍କ ପର୍ସରେ ଆପଣଙ୍କର ପିତା ମାତାଙ୍କର ଫଟୋ ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଶନି କୃପା ମିଳିଥାଏ। Bureau report, Odisha reporter.